ନିର୍ବାଚନ ପୂର୍ବରୁ ପୋଲିସର ଫ୍ଲାଗମାର୍ଚ୍ଚ। ଭୁବନେଶ୍ୱର ଝରଣା ବସ୍ତିରେ ପୋଲିସ ଫ୍ଲାଗମାର୍ଚ୍ଚ କରିଛି। ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ଏହି ଫ୍ଲାଗମାର୍ଚ୍ଚ କରାଯାଇଛି। ରାଜମହଲ ଛକରୁ ଝରଣା ବସ୍ତି ପର୍ଯ୍ୟନ୍ତ ଫ୍ଲାଗମାର୍ଚ୍ଚ ହୋଇଛି। 61 ଜଣ ସିଆର୍ପିଏଫ୍ ମହିଳା ୱିଙ୍ଗ ସହିତ ଖାରବେଳନଗର ଥାନା ଏବଂ କ୍ୟାପିଟାଲ ଥାନା ପୋଲିସ ସାମିଲ ଅଛନ୍ତି। ଏହି ଫ୍ଲାଗମାର୍ଚ୍ଚରେ 2 ପ୍ଲାଟୁନ୍ ଫୋର୍ସ ସାମିଲ ହୋଇଛନ୍ତି। ଅପରାଧିକ କାର୍ଯ୍ୟକଳାପରୁ ନିବୃତ୍ତ ରହିବା ପାଇଁ ଫ୍ଲାଗମାର୍ଚ୍ଚରେ ବାର୍ତ୍ତା ଦିଆଯାଉଛି। ଏଥିସହିତ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ କରିବାକୁ ସଚେତନତା କରୁଛି ପୋଲିସ। ନିର୍ବାଚନ ସମୟରେ କିମ୍ବା ପୂର୍ବରୁ ଯଦି କେହି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରୁହନ୍ତି, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କ୍ୟାପିଟାଲ ଥାନା ଆଇଆଇସି ସୂଚନା ଦେଇଛନ୍ତି। ଆଗକୁ ପ୍ରତି ଥାନା ଅଞ୍ଚଳରେ ଥିବା ବସ୍ତି ଏବଂ ସହରର ପ୍ରମୁଖ ରାସ୍ତାରେ ଫ୍ଲାଗମାର୍ଚ୍ଚ କରାଯିବ।
61 ଲେଡ଼ିଜ୍ ଏବଂ ମେନ୍ ସମସ୍ତ ଫୋର୍ସ ଏବଂ ଅଫିସର ଆମ ଦୁଇଟି ଥାନାରେ ଅଛନ୍ତି। ସମସ୍ତଙ୍କର ଆଜି ଏନଗେଜ୍ ହେଇଛୁ ଏରିଆ ଡୋମିନେସନ୍ ପାଇଁ। ଆମେ ଇଲେକ୍ସନ୍ ପର୍ପସ୍ରେ ଏସବୁ ଯେତେ ଇଲିଗାଲ୍ ଆକ୍ଟିଭିଟି ଅଛି, ସେଗୁଡ଼ିକୁ ସପ୍ରେସ୍ କରିବା ପାଇଁ ଏଗୁଡ଼ିକୁ ଆମ ଏରିଆ ଡୋମିନେସନ୍ କରାଯାଉଛି। ରାଜମହଲ ଛକରୁ ଆମେ ଆସିଲୁ ଆମର ଝରଣା ବସ୍ତିକି, ଝରଣା ବସ୍ତିରୁ କେଦାରପାଲି, ଏମିତି ହେଇକିରି ପୁରା ଖାରବେଳ ନଗର ଏରିଆ ଆମେ କଭର କରିବୁ। ଏଣ୍ଟାୟାର ଯେତେ ବସ୍ତି ଅଛି, ସବୁ ବସ୍ତି ଏରିଆକୁ ଆମର ଆଜି ମାର୍ଚିଂ ଆମର କଭର କରିବ।